ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ପିଞ୍ଚା ସହରରେ।
ଭାଇ, ତମେ ଟିକେ ଭଲରେ ଡ୍ୟାନ୍ସ କର ନା, ପୁରା ରାମୁ କାକାଙ୍କ ଭଳିଆ ଦେଖାଯାଉଛ।
ଖଜା ଘରେ।
ଆରେ ଭାଇ, ତମେ ଟିକେ ଭଲରେ ଡ୍ୟାନ୍ସ କର ନା, ପୁରା ରାମୁ କାକାଙ୍କ ଭଳିଆ ଦେଖାଯାଉଛ।
ଆଲୋ ଝଲମଲ ଝିଲିକି ଯିବା ସଜ ହେ ଲାଜି ଗଲେ ଲାଗୁ ତୁଇ ଫୁଲ ସରସୀ। ଆଲୋ ଝଲମଲ ଝିଲିକି ଯିବା ସଜ ହେ ଲାଜି ଗଲେ ଲାଗୁ ତୁଇ ଫୁଲ ସରସୀ। ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ। ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ।
କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୋଳି ମାରିକି ରେ। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫୁଟେରେ ରାଇଟ୍ ନାଉ। Right now. ଆଜି କାହା ପାଇଁ କିଛି କାମ ନାହିଁ, ଆମ ଇଚ୍ଛାରେ ଆମେ ଗାଡ଼ିଆ ଭସେଇ ଦବା। କଥା ଶୁଣା ଶୁଣି ଜମା ଚଳିବନି, ବାକି ଖାତାରେ ଘାରି ପୁଡ଼ିଆ ବନେଇ ଦବା।
ଛାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ବର ମୁଣ୍ଡା ପଡ଼ିଆ କମ୍ପିଯିବ। ଚିକମିକିଆ ରଙ୍ଗୋଲି ହସ କୋଳି ବାଣ୍ଟିବ, ଏମିତିକା ମନ୍ତର ଫୁଙ୍କିବ।
ଆରେ ଭାଇ, ତମେ ଟିକେ ଭଲରେ ଡ୍ୟାନ୍ସ କର ନା, ପୁରା ରାମୁ କାକାଙ୍କ ଭଳିଆ ଦେଖାଯାଉଛ।
ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହବ ଧୂଳି ଉଡ଼ା ଜଲସା, ବାଟୋଳି ମାରିକି ରେ। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେରେ ରାଇଟ୍ ନାଉ।
ହବ ଜଲସାରେ ଜଲସାରେ କିଟି କିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେରେ।
ଏଟା ହେଉଛି ରାହୁଲର ଗିଫ୍ଟ ବକ୍ସ। ଲେଟରଟା ମୁଁ ଆଧରେ ପକାଇ ଦେଉଛି। I am sure ଏ ଲେଟର ପଢ଼ି ସାରିଲା ପରେ ରାହୁଲ କେବେ ବି ଦିଦିକୁ ବାହା ହେବା ପାଇଁ ଇଚ୍ଛା କରିବେନି।
ତମେ ଏଠି କଣ କରୁଛ? ସେପଟେ ତମର ମେହେନ୍ଦି ଫଙ୍କସନ ଚାଲିଛି ନା?
ହଁ, କଥା କ'ଣ କି ମୋ ବ୍ଲାଉଜ ଟିକେ ଲୁଜ୍ ହେଇଯାଇଥିଲା, ତାକୁ ଠିକ୍ କରିବା ପାଇଁ ମୁଁ ଏପଟକୁ ପଳେଇ ଆସିଥିଲି। ଏବେ ମୁଁ ଠିକ୍ କରିଦେଇଛି, ଚାଲ ଯିବା।
ହଁ, ଚାଲ ଚାଲ। ହେ, ସେ ଷ୍ଟେପଟା ସେମିତି ନୁହଁ, ସେ ଷ୍ଟେପଟା ଏମିତି ଦେଖେ, ଏମିତି। ସେମିତି ନୁହଁ, ସେ ଷ୍ଟେପଟା ମୁଁ କରୁଛି ଦେଖ। ମୂର୍ଖ, ଗିଫ୍ଟ ପାର୍ସଲ ପକେଇଦେଲୁ ନା?
ଆରେ ଦେଖୁଛୁ କ'ଣ, ଜଲ୍ଦି ଉଠା, କି ଯଦି ଦେଖିବ ଆମକୁ ବହେ ଗାଳି କରିବ। ଉଠା। ଚାଲେ ଚାଲେ।
ତମମାନଙ୍କର ନାଚ ଗୀତ ଯଦି ସରିଛି, ତାହେଲେ ଏବେ ମେହେନ୍ଦି ବିଧି ଆରମ୍ଭ କରିବା।
ତେଜସ୍ ଭାଇ କୁଆଡ଼େ ଗଲେ? ସେ ଦେଖା ହେଇଗଲେ ମୁଁ ତାଙ୍କୁ ସେ କଥା କହିଦିଅନ୍ତି।
ହେ, କ'ଣ କରୁଛୁ ତୁ? ତୋ ମନ କୋଉଠି ଅଛି? ଏବେ ମେହେନ୍ଦି ବିଧି ଚାଲିଛି, ତାପରେ ଧ୍ୟାନ ଦେ।
ଦିଦି, ଏ ମେହେନ୍ଦି ପାଇଁ ବସିବା ଆଗରୁ ମୁଁ ତମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାରେ।
ତେଜ, ସରି, ମୋତେ ତାଙ୍କ ନାଁ କହିବାର ନଥିଲା। ହେଲେ ଏ ବାହାଘର ବିଷୟରେ ତମେ ଭାଇଙ୍କ ସହିତ କଥା ହେଲ କି? ତାଙ୍କୁ କହିଛ କି ତମେ କାହାକୁ ବାହା ହବ?
ଦେଖ, ମୁଁ ତୋତେ ଶେଷ ଥର ପାଇଁ ଏକଥା କହୁଛି। ତେଜ ଆମ ଘରକୁ ଆସିଥିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଆଉ ଜଣଙ୍କୁ ବାହା ହେବାକୁ ଯାଉଛି। ସେ ମୋ ବାହାଘର କଥା ଶୁଣିକି ମୋତେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ବି ଜଣେଇଲେ। ଆଉ ଗୋଟେ ଖୁସି କଥା କ'ଣ ଜାଣିଛୁ? ତେଜଙ୍କର ବି ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି, ସେଇଟା ବି ତାଙ୍କ ମା ପସନ୍ଦ କରିଥିବା ଝିଅ ସାଙ୍ଗରେ। ତେଣୁ ତୁ ଏବେ ମୋ ବିଷୟରେ ଆଉ ତାଙ୍କ ବିଷୟରେ ଚିନ୍ତା କରିବା ଛାଡ଼ିଦେ। ଆମେ ଦୁଇ ଜଣ କଥା ହେଇସାରିଛୁ, ଆମ ଦୁଇ ଜଣଙ୍କ ଭିତରେ ସବୁ ଠିକ୍ ଅଛି। ଏବେ ମୁଁ ମୋ ଲାଇଫ୍ରେ ଖୁସି ଅଛି ଆଉ ସିଏ ତାଙ୍କ ଲାଇଫ୍ରେ ଖୁସି ଅଛନ୍ତି। ତୁ କେବଳ ଏବେ ତୋ ମେହେନ୍ଦି ଉପରେ ଫୋକସ୍ କର, ବୁଝିଲୁ?
ମୁଁ ଆଗରୁ ସମସ୍ତଙ୍କୁ କହି ରଖେ ଯେ ସାହୁ ପରିବାରର ମେହେନ୍ଦି ବିଧି ଟିକେ ଅଲଗା। ଏଠି ବର କନ୍ୟାକୁ ମେହେନ୍ଦି ତ ଲଗେଇବେ, କିନ୍ତୁ କେହି କାହାକୁ ଦେଖିବେନି। କନ୍ୟା, ତମମାନେ ସବୁ ହାତ ଦେଖ। ହଁ, ସେ ପରଦା ତଳେ।
ତ୍ରିନାଲି ବି ଏବେ ଆରପଟେ ଥିବେ, କୃଷିକାଙ୍କ ସାଙ୍ଗରେ ଆସିଥିବେ। ସିଏ ଯେମିତି ମୋର ଏମିତି ଏକ୍ସପ୍ରେସନ୍ସ ଦେଖି ନ ପାରନ୍ତି, ତାଙ୍କୁ ଯେମିତି ନ ଲାଗିବା ଦରକାର ଯେ ମୋ ମନ ଦୁଃଖ ଅଛି।
ଭାଇ, ଭାଉଜଙ୍କ ହାତକୁ ନା ଆରାମସେ ଧରିବ। କଥା କ'ଣ କି, ପ୍ରଥମ ଥର ପାଇଁ କୋଉ ଝିଅର ହାତ ଧରୁଛ ନା, ସେଇଥିପାଇଁ।
ଯଦି ମୁଁ ଏବେ ତ୍ରିନାଲିଙ୍କ ହାତ ଧରେ, ସେ ମୋତେ ଆଉ ଭୁଲ ଭାବିବେନି ତ?
ଆରେ କ'ଣ ହେଲା? ଭାଉଜଙ୍କ ହାତ ଧରିଲ ନା ନାହିଁ? ନା ନର୍ଭସ୍ ଲାଗୁଛି? ହଁ।
ଓ ଆରେ, ତମେ କ'ଣ କରୁଛ? ତମ ହାତରେ ଏବେ ଫୋଟକା ବାହାରିଯିବ। ତମେ ରୋଷେଇ ଛାଡ଼ିଲ, ଛାଡ଼, ସାଇଡ଼୍। ତମ ହାତରେ ମଲମ ଲଗେଇବି, ସାଇଡ଼୍ ଦେଖ।
ତେଜ, ତମେ ବି ନା, ମୋ ହାତରେ ସେତିକି ଫୋଟକା ବି ହେଇନି ଯେତିକି ତମେ ମଲମ ଲଗାଉଛ।
ତେଜ ଭାଇ ତୁମ ହାତରେ ମଲମ ଲଗାଉଛନ୍ତି ସତ, ହେଲେ ତମେ ଭାବ ଯେ ସେ ତୁମ ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି।
ସେଦିନ ବି ବହୁତ ଜଲ୍ଦି ଆସିଯିବ, ଦେଖିବ।
ଇଏ କ'ଣ ତେଜ, ତମେ ତ ନିଜେ କହୁଥିଲ ତମେ କେବଳ ମୋ ହାତରେ ମେହେନ୍ଦି ଲଗେଇବ, ହେଲେ ଏବେ ତମେ ଆଉ ଜଣଙ୍କର ହାତ କେମିତି ଧରିନେଲ? ଆରେ ଇଏ କ'ଣ ତେଜ, ତମେ ହାତ କାହିଁକି ଛାଡ଼ିଦେଲ? ଗୋଟେ କଥା ମନେ ରଖ ତେଜ, ବିଶ୍ୱାସ ଆଉ ଭରସାରେ ଯାହା ହାତ ଧରନ୍ତି ତା ହାତକୁ ଏମିତି ଛାଡ଼ନ୍ତିନି। ଏବେ ତମକୁ ସାରା ଜୀବନ ଏ ଝିଅର ହାତ ଧରିକି ରହିବାକୁ ପଡ଼ିବ।
ତେଜସ୍, କ'ଣ ଭାବୁଛୁ? ହଁ, କୋଉ ଦୁନିଆରେ ହଜି ଯାଉଛୁ? ଏ ତେଜସ୍, ଆରେ ଶୀଘ୍ର ବିଧି ସାର୍, ଲେଟ୍ ହେଲାଣି ପରା, ମୁହୂର୍ତ୍ତ ଗଢ଼ି ଯାଉଛି। ହେଲା, ଶୀଘ୍ର ସାର୍।
କୃଷିକା, ମୁଁ ତମ ହାତରେ ଏତେ ସାରା କେ କରିଛି ନା, ତୁମେ ଖୋଜି ଖୋଜି ଥକିଯିବ, ହେଲେ ସବୁ ଯାକ କେ ପାଇବନି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା।
ବରମାନେ ଏଥର ଉପରକୁ ଯାଅ, ତମମାନେ ଗଲେ ଏବେ କନ୍ୟାମାନେ ଉଠିବେ।
ହେଇ, କ'ଣ କରୁଛୁ? ବାପା ମନା କରୁଛନ୍ତି ଦେଖିବାକୁ।
ଆରେ ମୁଁ ମୋ ଲାଗି ଥୋଡ଼ି ଦେଖୁଥିଲି, ମୁଁ ତ ଭାଉଜଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲି।
କିଛି ଦେଖିବା ଦରକାର ନାହିଁ, ଚୁପଚାପ ଚାଲ ଚାଲ କହୁଛି, ଚାଲ ଆସେ।
ଏଥର ତମମାନେ ଉଠ।
ଦେଖିଲୁ ତୋ ମେହେନ୍ଦି କ'ଣ ହେଇଛି? ମୁଁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, କାର୍ତ୍ତିକଙ୍କ ଭଲ ପାଇବା ପରେ ତୋ ହାତର ମେହେନ୍ଦି ରଙ୍ଗ ବି ଗାଢ଼ା ହଉ।
ତମ ଭଲ ପାଇବାକୁ ନେଇ ମୁଁ ବି ଏ କଥା କହିପାରିଥାନ୍ତି କି?
ଭାଇ, ତମେ ନା ବହୁତ ବୋରିଂ। କ'ଣ ହୁଁ? ଆରେ ଆଟଲିଷ୍ଟ ପଚାର କାହିଁକି ବୋରିଂ ବୋଲି କହୁଛି।
କାହିଁକି?
କାହିଁକି ନା ଆମ ପାଖରେ ଆଜି ସୁଯୋଗ ଥିଲା, ଆମେ ଆମ ଭାବି ସ୍ତ୍ରୀମାନଙ୍କୁ ଦେଖିପାରିଥାନ୍ତେ। କାଲିକି ତ ହଳଦୀ, ଆମେ ତ ଦେଖିପାରିବାନି। କିନ୍ତୁ ତମେ ସିନିୟର ସିଟିଜେନ୍ସଙ୍କ ଭଳିଆ ପଣ୍ଡିତଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନୁଛ।
କାର୍ତ୍ତିକ, ଯେତେବେଳେ ନିଜ ଲୋକଙ୍କ ମଙ୍ଗଳ ପାଇଁ କିଛି କରାଯାଏ ନା, ସେଇଟା ବିଶ୍ୱାସ ହଉ କି ଅନ୍ଧବିଶ୍ୱାସ, ତାକୁ ମାନିବାକୁ ପଡ଼େ, ବୁଝିଲୁ?
ଏ କ'ଣ କରୁଛୁ?
ଆମେ ଏବେ ଘରକୁ ବାହାରିବୁ ନା, ସେଇଥିପାଇଁ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ।
ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ସତରେ ତୋ ଭଉଣୀ ତୋତେ କେତେ ଭଲ ସଂସ୍କାର ଦେଇଛି।
ଆପଣ ମୋ ଦିଦିଙ୍କୁ ବି ଆଶୀର୍ବାଦ ଦେବା ଦରକାର ନା?
ହଁ, ଦବା ତ ଦରକାର। ଠିକ୍ ଅଛି, ମୁଁ ଏବେ ଯାଉଛି, ତାକୁ ଆଶୀର୍ବାଦ ଦେଇକି ଆସୁଛି। ଆସୁଛି।
ହେ ଭଗବାନ, ମୋ ଦିଦିଙ୍କ ଖୁସି ପାଇଁ ସେ ଚିଠିକୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇ ଦେବ। ମୁଁ ଚାହେଁ ମୋ ଦିଦିଙ୍କୁ ବି ତାଙ୍କ ଭାଗର ଖୁସି ମିଳୁ।
କେତେ ଆଶା କରିଥିଲି ମୋ ଝିଅ ଦି ଜଣ ଏ ଘରର ବୋହୂ ହେବେ, ହେଲେ ମୋର ସେ ଆଶା ଆଶାରେ ହିଁ ରହିଗଲା। ହେଲେ ଛାଡ଼,
ମୋ ଝିଅମାନଙ୍କ ବାହାଘର ଏ ଘରେ ନହେଲା ନାହିଁ, ମୁଁ ତ ଏବେ ମଜା କରିପାରିବି ନା।
ସୁମନ,
କଣ ଏମିତି ଠେଲି ଦଉଛ କହିଲ? ଦେଖାଯାଉନି ମୁଁ ଏଠି ନାଚୁଛି ବୋଲି?
ହଁ ହେଲା ହେଲା, ତମେ ନାଚିବ ଯେ ଗୋଟେ କାମ କଲ, ଆଗେ ଯାଇକି ଏଇ ସବୁ ଜିନିଷପତ୍ର ଗୁଡ଼ାକ ତେଜସ୍ ବାବା ଆଉ କାର୍ତ୍ତିକ ବାବାଙ୍କ ରୁମ୍ରେ ରଖିଦେଇକି ଆସ, ଯାଅ।
ହେ ଭଗବାନ, ହଁ, ନାଇଁ ନାଇଁ, ମୋ ଦ୍ୱାରା ହେଇପାରିବନି। ମୋ ଆଣ୍ଠୁ ଗଣ୍ଠି ଜୋରେ ବିନ୍ଧା ହଉଛି, ଆଉ ତମେ ଯାଇକି ଗିଫ୍ଟଟା ଦେଇ ଦେଇକି ଆସ।
କ'ଣ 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 କହିଲ? ଆଁ, ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି? ଏଇ ବା ଟିକେ ସମୟ ପୂର୍ବରୁ ଏଇଠି ଡିଆଁ ମାରୁଥିଲ, ଆଉ ନାଚିଲା ବେଳକୁ ତମ ଆଣ୍ଠୁ ଗଣ୍ଠି ଦରଜ ହେଉନଥିଲା, ଆଉ ମୁଁ ଯେମିତି କହିଲି ଗିଫ୍ଟ ଗୁଡ଼ାକ ନେଇକି ରୁମ୍ରେ ରଖିଦେଇକି ଆସ, ତମ ଆଣ୍ଠୁ ଗଣ୍ଠି ଦରଜ ହେଇଗଲା ନାଇଁ? କିଛି ହବନି ତମ ଦ୍ୱାରା, କିଛି କାମକୁ ତମେ ନୁହଁ, ବୁଝିଲି। ଏ ସବୁ ହେଉଛି ତମର ଶୁଖିଲା ବାହାନା। ହେଲା, ଚାଲ ଆଗେ ଘରକୁ। ଏଇ ତମେ ସେଟା କାହିଁ ଛିଡ଼ା ହେଲ? ଯାଅ ଯାଅ ଯାଅ, ଏ ଗିଫ୍ଟ ଗୁଡ଼ା ସବୁ ନେଇକି ତେଜସ୍ ବାବା ଆଉ କାର୍ତ୍ତିକ ବାବାଙ୍କ ରୁମ୍ରେ ରଖିଦେଇକି ଆସିବ, ଯାଅ। ଏ ମୁହଁ ଗୁଡ଼ାକୁ କାହିଁକି ସେମିତି କରୁଛ? ଆଁ, ଯାଅ ରଖିକି ଆସିବ, ଯାଅ।
ଆରେ ଇଏ କ'ଣ?
ଗିଫ୍ଟ ଝିଅ ଘରୁ ତମ ପାଇଁ ଆସିଛି, ତମକୁ ଦବା ପାଇଁ ଭବାନୀ ଆଣ୍ଟି କହିଛନ୍ତି।
ଏସବୁଥିରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ଗୋଟେ କାମ କର, ଏସବୁ ମାଆଙ୍କ ରୁମ୍ରେ ରଖିଦିଅ, ଯାଅ।
ହଉ, ଠିକ ଅଛି।
ତମେ ତମ ଦି ଭଉଣୀ ଯାକ ଆମକୁ ମେହେନ୍ଦୀରେ ଡାକିନ ସତ, ସେଇଠି ଯୋଉ ମଜାଟା ହେଇଥାନ୍ତା ଆଜି ଏଇଠି ହବ।